ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ମିଳୁନଥିବାରୁ ରାଜ୍ୟ ସରକାର ଦେବେ ଇନପୁଟ୍ ସବସିଡି। ଉପକୃତ ହେବେ ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀ। ଖର୍ଚ୍ଚ ହେବ 200 କୋଟି। 12 ଜିଲ୍ଲାର 64 ବ୍ଲକ ଏବଂ 15 ପୌରାଞ୍ଚଳର 2,63,000ରୁ ଅଧିକ ହେକ୍ଟର ଚାଷ ଜମି ପ୍ରଭାବିତ। ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ଦେଲେ ଧନ୍ୟବାଦ। ଫସଲ ବୀମା ନେଇ ଧରାପଡ଼ିଲା କେନ୍ଦ୍ର ସରକାରଙ୍କ ଚାଲ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଟ୍ୱିଟ୍ରୁ ସ୍ପଷ୍ଟ, ଇନ୍ସୁରାନ୍ସ କମ୍ପାନୀକୁ ଏବେ ବୀମା ରାଶି ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଜବାବ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ବିଜେଡିର ହଲ୍ଲାବୋଲ, କେନ୍ଦ୍ର ସରକାରଙ୍କ ଅବହେଳାର ତୀବ୍ର ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ରେ ଜୋରଦାର ବିକ୍ଷୋଭ। ସମ୍ବଲପୁରରେ ଉତ୍ତରାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। ସେପଟେ ପଦମପୁରରେ କେନ୍ଦୁପତ୍ର ଉପରୁ କେନ୍ଦ୍ର ସରକାର ଜିଏସଟି ହଟାଇବାକୁ ଦାବି। ଯୋଜନା କେନ୍ଦ୍ରର, ମିଛରେ ରାଜ୍ୟକୁ ବଦନାମ କରୁଛି ବିଜେପି। ଫସଲ ବୀମା ଯୋଜନା ନେଇ ବର୍ଷିଲା କଂଗ୍ରେସ। ଲୋକ ବୁଝୁଛନ୍ତି ବିଜେପିର ଚାଲ, କହିଲେ ନରସିଂହ। ସୁର ଶରତ ବି କଲେ କଡ଼ା ସମାଲୋଚନା। ରଣେନ୍ଦ୍ର କହିଲେ, ଆଗେ ଚାଷୀଙ୍କୁ ଦିଅ ଟଙ୍କା। ସେପଟେ ବିଜେପିର ନାମାଙ୍କନ ନାଟକର ପୋଲ୍ ଖୋଲିଲେ ଦେବାଶିଷ ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଓକିଲଙ୍କ ବେଖାତିର, ସସ୍ପେଣ୍ଡ ଚେତାବନୀକୁ ମାନିବାକୁ ନାରାଜ। ସମ୍ବଲପୁର ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅଗ୍ରାହ୍ୟ। କାଉଣ୍ଟର କରି କହିଲେ, କାର୍ଯ୍ୟାନୁଷ୍ଠାନ ନିଆଗଲେ ଏକା ସାଙ୍ଗରେ 1600 ଓକିଲ ସରେଣ୍ଡର କରିବେ ଲାଇସେନ୍ସ। ଖୁବଶୀଘ୍ର ସମ୍ପୂର୍ଣ୍ଣ ହେବ କେନ୍ଦୁଝର କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ। ଅଧିକ ଜମିକୁ ମାଡ଼ିବ ପାଣି, ଶସ୍ୟ ଶ୍ୟାମଳା ହେବ କ୍ଷେତ, ନଦୀବନ୍ଧର ବି ବଢ଼ିବ ଦାୟିତ୍ୱ। ଚାଲିଛି ରିଭର ଗ୍ୟାପ୍ କ୍ଲୋଜିଂ ଏବଂ ପ୍ଲାଷ୍ଟିକ୍ କଂକ୍ରିଟ୍ ବିଛାଇବା କାମ। 5ଟି ବ୍ଲକର 244ଟି ଗାଁର ଚାଷୀ ହେବେ ଉପକୃତ। ଚାଷୀଙ୍କ ମଧ୍ୟରେ ଉତ୍ସାହ। ରାୟଗଡ଼ା ଜିଲ୍ଲା ଗୁଣୁପୁରର କିନିଡ଼ି ଗାଁରେ ଅଭାବନୀୟ ଘଟଣା। ଅଖା ଭିତରୁ ଅଚେତ ଅବସ୍ଥାରେ ମହିଳା ଉଦ୍ଧାର। ମାୟାଙ୍କୁ କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ସନ୍ଦେହ। ମେଡିକାଲରେ ଚାଲିଛି ଚିକିତ୍ସା। ଚେତା ଫେରିଲେ ଘଟଣା ଉପରୁ ହଟିବ ରହସ୍ୟ। ତଦନ୍ତ କରୁଛି ପୋଲିସ। ପୋଢ଼ୁଆଷ୍ଟମୀ ପାଇଁ ଚଳଚଞ୍ଚଳ କଟକ ନିଆଳି ମାଧବ ପୀଠ। କାଳିଆ ସାଆନ୍ତଙ୍କ ମାମୁଘରୁ ପୁରୀକୁ ଗଲା ଅଷ୍ଟମୀ ଭାର। ଗିନି ମୃଦଙ୍ଗ ବାଜାରେ କମ୍ପିଲା ଗାଁ ଦାଣ୍ଡରୁ ବଡ଼ଦାଣ୍ଡ। ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭାବବିହ୍ୱଳ ହେଲେ ଭକ୍ତ। ଆସନ୍ତାକାଲି ଖଣ୍ଡୁଆ ପାଟ ପିନ୍ଧି ପୋଢ଼ୁଆ ହେବେ ବଡ଼ ଠାକୁର।